ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ओम गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरुदेवाय नमो नमः। ओम श्री चैतन्य महाप्रभु नमो नमः।
एक कहावत बहुत ही सुंदर बात है, जैसे संगत वैसे ही रंगत। ଆପଣ ଯେମିତି ଲୋକମାନଙ୍କ ସହିତ ରହିବେ, ସେମିତି ଆପଣଙ୍କ ଚିନ୍ତା, ଚେତନା, ଆତ୍ମସମ୍ମାନ, ଆତ୍ମବୃଦ୍ଧି ହେବ। ଯଦି ଆପଣ କୌଣସି କାର୍ମିକ ଲୋକ ସହିତ ରହିଲେ, ତାହେଲେ ଆପଣ କର୍ମବୀର ହେବେ। ଧାର୍ମିକ ଲୋକ ସହିତ ରହିଲେ ଆପଣ ଧାର୍ମିକ ହେବେ। ଚୋରମାନଙ୍କ ସହିତ ରହିଲେ ଧୀରେ ଧୀରେ ଆପଣ ଚୋର ପ୍ରବୃତ୍ତି ଆପଣେଇ ନେବେ। ଆଉ ଯଦି ଆପଣମାନେ ଭଲ ଲୋକ ସହିତ ରହୁଛନ୍ତି, ସାଧୁ ସହିତ ରହୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସାଧୁତା, ଜ୍ଞାନର ବୃଦ୍ଧି ସମ୍ଭବ ହେବ। ଜୀବନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚତୁଃପାର୍ଶ୍ୱର ପରିବେଶ ଏବଂ ତା ସହିତ ଆପଣଙ୍କର ବନ୍ଧୁ, କାରଣ ଆପଣ ତାଙ୍କ ସହିତ ବେଶୀ ଟାଇମ୍ ଦିଅନ୍ତି। ଆପଣ ଯେଉଁଭଳିଆ ନେଗେଟିଭ୍ ବା ପଜିଟିଭ୍ ଓରାରେ ଯେତେ ସମୟ ରହିବେ, ସେତେ ଆପଣ ଲାଇଫ୍ରେ ପଜିଟିଭ୍ ଏନର୍ଜି ବା ନେଗେଟିଭ୍ ଏନର୍ଜି ବାସ କରିବ। ତେଣୁ ଜୀବନରେ କିଛି କରନ୍ତୁ ନ କରନ୍ତୁ, ଭଲ ବନ୍ଧୁ, ଭଲ ସର୍କଲ୍ ଆଣନ୍ତୁ, ଯିଏକି ଆପଣଙ୍କୁ କିଛି ଭଲ ଶିକ୍ଷା ଦେଇପାରିବେ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁବାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି, ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। କଥା ହେବା ନଭେମ୍ବର ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ଭାଗ୍ୟ ବଦଳାଇବାକୁ ନୁହେଁ, ବରଂ ଭାଗ୍ୟକୁ ସୁଧାରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଥାଏ। ଏ ଦୁନିଆରେ ସବୁଠାରୁ ବଡ଼ ପାୱାର ହେଉଛି ଗୁରୁଙ୍କର। ଯାହାଙ୍କ ଉପରେ ଗୁରୁଙ୍କର ଆଶୀର୍ବାଦ ଥାଏ, ସେ ଜୀବନରେ ବହୁତ କିଛି କରିପାରେ। ଏବେ ମିଥୁନ ରାଶି ପାଇଁ ଗୁରୁ ତାଙ୍କ ରାଶିରେ ଗୋଚର କରୁଥିଲେ, ଆଶୀର୍ବାଦ ଦେଉଥିଲେ। ଏବେ ଦ୍ୱିତୀୟ ଘରକୁ ମିଥୁନ ରାଶି ଯାଉଛନ୍ତି ଗୁରୁ, ସେକେଣ୍ଡ ହାଉସ୍କୁ ଯାଉଛନ୍ତି ଗୁରୁ। ତାପରେ ମଧ୍ୟ ଗୋଟେ ଭିଡ଼ିଓ ମାନେ ଦେଖିନେବେ, ଚ୍ୟାନେଲ୍ ଅଛି। ଏବଂ ଆଜିର ମଧ୍ୟ ସମସ୍ତଙ୍କୁ କହିବାକୁ ଚାହିଁବି କ'ଣ କ'ଣ ଘଟିବ ଏ ଗୁରୁଙ୍କର ଗୋଚର ଏବଂ ଏ ନଭେମ୍ବର ମାସଟି ଆପଣଙ୍କ ପାଇଁ କ'ଣ ରହିଛି, ନିଶ୍ଚୟ ଜାଣିବା। ମୁଁ ମଧ୍ୟ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ନିଶ୍ଚିତ ଖୋଲିବ, ବିଶ୍ୱାସର କଥା। ଏବଂ ପ୍ରତି ସଂକ୍ରାନ୍ତିରେ ମଧ୍ୟ ଆମେ ନବଗ୍ରହ ପୂଜା କରିଥାଉ। ଆପଣ ମଧ୍ୟ ଚାହିଁଲେ ସେଥିରେ ନିଜର ଗ୍ରହ ଶାନ୍ତି କରିପାରିବେ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ରାଶିର ସ୍ୱାମୀ ଆପଣଙ୍କର ହେଉଛନ୍ତି ବୁଧ। ବୁଧ ସିକ୍ସ ହାଉସ୍ରେ ବା ଷଷ୍ଠ ଘରେ ଗତି କରୁଛନ୍ତି, ଯାହାକୁ ଦୁସ୍ଥାନ କୁହାଯାଏ। ତେଣୁ ଆପଣଙ୍କର ଯେଉଁ ସିକ୍ସ ହାଉସ୍, ତ ବ୍ୟାଡ୍ ହାଉସ୍, ରୋଗ, ଋଣ, ଶତ୍ରୁ ଘରେ କରୁଛନ୍ତି। ତ ଆପଣ ସମସ୍ତଙ୍କୁ କହିବି, ରୋଗର କାରଣ ହେଉଛି ଚିନ୍ତା। ଚିନ୍ତାରୁ ହିଁ ମଣିଷ ବହୁତ କିଛି ଖରାପ ହୋଇଥାଏ। ତେଣୁ ରାଶିର ସ୍ୱାମୀ ସିକ୍ସ ହାଉସ୍ରେ ଥିଲେ, ରୋଗ, ଋଣ, ଶତ୍ରୁ ଘରେ ଥିଲେ, ଆପଣଙ୍କୁ ହଁ ଚିନ୍ତା ଟିକେ ମାଡ଼ି ବସିବ। ଅଯଥା ଚିନ୍ତା, ଚିନ୍ତା ପାଇଁ ହିଁ ଆପଣଙ୍କ ଶରୀର ଖରାପ ହେବ। ତା ସହିତ ଆଲର୍ଜିକ୍ ଇନଫେକ୍ସନ୍, ଚର୍ମ ରୋଗର କାରକ ଏବଂ କିଛି ଖାଦ୍ୟ ଖାଇଲେ, ବାହାର ଖାଦ୍ୟ ଖାଇଦେଲେ, କିଛି ବି ଖାଦ୍ୟ ଖାଇଦେଲେ, ବାସି ଖାଦ୍ୟ ଖାଇଦେଲେ ତୁରନ୍ତ ଆପଣଙ୍କୁ ଇନଫେକ୍ସନ୍ ହେଇଯାଇପାରେ। ସେଥିପାଇଁ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ। ଟ୍ରାଭେଲିଂ କଲାବେଳେ, ଖାଦ୍ୟ ଖାଇଲାବେଳେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ବୁଧ କମଜୋର ହେଲେ ଆପଣଙ୍କୁ ଇନଫେକ୍ସନ୍ ବହୁତ ଲାଗିଯିବ, ବଟ୍ ଇମ୍ୟୁନିଟି ପାୱାର ବହୁତ କମିଯିବ ଏବଂ ଚିନ୍ତା ମଧ୍ୟ ଆପଣଙ୍କୁ ହାରିଯିବ। ତେଣୁ ରୋଗ ନ କରିବା, ରୋଗ ପାଇଁ ଋଣ ନ କରନ୍ତୁ, ରୋଗ ପାଇଁ ସତର୍କ ରୁହନ୍ତୁ। ରୋଗ, ଋଣ, ଶତ୍ରୁ ଘରେ ଅଛନ୍ତି ବୁଧମାନେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିପାରନ୍ତି। 26 ଯାଏଁ, 23 ଯାଏଁ କରି, 23 ପରେ ଆପଣଙ୍କର ପୁଣି ଧୀରେ ଧୀରେ ହେବ। 23 ଯାଏଁ ଜଗି ରଖି ବାଟ ଚାଲିବେ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଲାଇଫ୍ରେ ବାନ୍ଧି ନିଅନ୍ତୁ। କଥା ହେବା ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ? ବିଦ୍ୟାର୍ଥୀମାନେ କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ୟା କିଛି ଦୂର ସ୍ଥାନକୁ ଯାତ୍ରା କରିବାର ଅଛି, ୟା ନିଜ ମନପସନ୍ଦର ଜାଗାରେ ଆଡ଼ମିସନ୍ କରିବାର ଅଛି ପାଠପଢ଼ାକୁ ନେଇକି, ତାହେଲେ ଆପଣମାନଙ୍କୁ ମୁଁ କହିବି କି 26 ନଭେମ୍ବର ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ଅଛି ଆପଣ ସମସ୍ତଙ୍କ ପାଇଁ। ଜ୍ଞାନର ବର୍ଷା ହେବାକୁ ଯାଉଛି। ଆପଣ କେତେ ତୋଳି ପାରୁଛନ୍ତି ଜ୍ଞାନ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ପଞ୍ଚମାଧିପତି ପଞ୍ଚମ ଘରେ ନିଜେ ଅଛନ୍ତି। ଶୁକ୍ର ହେଉଛନ୍ତି ପଞ୍ଚମାଧିପତି। ଫ୍ୟାସନ୍ ଡିଜାଇନିଂ, ଟେକ୍ନୋଲୋଜି ଆପଣ ପଢ଼ୁଛନ୍ତି, କୌଣସି ଫିଲ୍ମ ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି, କୌଣସି ମିଡ଼ିଆ ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି, ବହୁତ ଭଲ ଅଛି, ବହୁତ ହି ଭଲ ଅଛି। କିନ୍ତୁ ଷଷ୍ଠ ଘରେ ବୁଧ ଅଛନ୍ତି, ବେଳେବେଳେ ଆପଣଙ୍କୁ କନଫ୍ୟୁଜ୍ କ୍ରିଏଟ୍ ହେବ, ସେଥିପାଇଁ ଆପଣ ଟିକେ ରହିବାକୁ ପଡ଼ିବ। କିନ୍ତୁ ଜ୍ଞାନ ଖାଲି ବହି ପାଠ ନୁହେଁ, ଏକ୍ସଟ୍ରା ନଲେଜ୍ ମଧ୍ୟ ଆପଣ ଗେନ୍ କରନ୍ତୁ। ବହି ପାଠ ଅପେକ୍ଷା ବାହାର ପରିବେଶ ସହିତ ଟିକେ ବୁଲନ୍ତୁ, ଜାଣନ୍ତୁ, କିଛି ନଲେଜ୍, ଆଉଟ୍ ନଲେଜ୍ ଗେନ୍ କରନ୍ତୁ, ଯେଉଁଟାକି ଆଗକୁ ଆପଣ କମ୍ପିଟେଟିଭ୍ ପାଇଁ ବହୁତ ବଢ଼ିଆ ସପୋର୍ଟ କରିବ। ପାଠପଢ଼ାକୁ ନେଇ କହିବି କି ଏ ମାସରେ ଓଭରାଲି ବହୁତ ଭଲ ଅଛି, ଡିପେଣ୍ଡ କରୁଛି। ପଞ୍ଚମ ଘରେ ଶୁକ୍ର ଅଛନ୍ତି, ବେଳେବେଳେ ମଣିଷକୁ ରୋମାନ୍ସ ଆଡ଼କୁ, ଲଭ୍ ଆଡ଼କୁ, ଟିକେ ପ୍ରେମରେ ପଡ଼ିଯିବା ନୂଆ ନୂଆ, ଏସବୁ ଜିନିଷ ଆପଣଙ୍କୁ ଖରାପ କରିଦେଇପାରେ। ୟା ତ ଲଭ୍କୁ ନେଇ ବହୁତ ପଜିଟିଭ୍ ହେଇଯିବା, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ କରିବ ପାଠ ବିଦ୍ୟାର୍ଥୀମାନଙ୍କ ପାଇଁ। ତେଣୁ ବିଲକୁଲ ଏ ଜିନିଷ କରନ୍ତୁ ନାହିଁ, ନିଜ କାମରେ ଫୋକସ୍, ପାଠରେ ଫୋକସ୍ ଦିଅନ୍ତୁ, ଲାଇଫ୍ ଆପଣଙ୍କୁ ବହୁତ ସପୋର୍ଟ କରିବ। କଥା ହେବା ଲଭ୍ ଲାଇଫ୍, ସେଇ ପଞ୍ଚମ ଘରକୁ ଦେଖାଯାଏ, ଆପଣଙ୍କର ଜ୍ଞାନ ବୁଦ୍ଧିରେ ଦେଖାଯାଏ, ଛୋଟ ମୋଟ ଜବ୍କୁ ଦେଖାଯାଏ ଏବଂ ଛୋଟ ମୋଟ ବିଜନେସ୍, ବଡ଼ କଥା କହୁନି, ଏବଂ ସନ୍ତାନ ମଧ୍ୟ ଦେଖାଯାଏ। ତ ଲଭ୍ ବିଷୟରେ ଯଦି କହିବାକୁ ଚାହିଁବି କି ଆପଣଙ୍କ ଲଭ୍ ସହିତ ଆପଣଙ୍କର ରୋମାନ୍ସ ବହୁତ ବଢ଼ିଯିବ। କିଛି କଥାରେ ଭୁଲଭାଲ ଥିଲା, ତାକୁ ଆପଣ କ୍ଷମା କରିଦିଅନ୍ତୁ, ୟା ତ ଆପଣ ଭୁଲ କରିଛନ୍ତି ଲାଗୁଛି, ଫିଲ୍ କରୁଛନ୍ତି ମୁଁ ଭୁଲ କରିଛି, କ୍ଷମା ମାଗି ନିଅନ୍ତୁ। ସମୟ ଆପଣଙ୍କ ସହିତ ତାଳ ଦେଇ ଚାଲୁଛି, ଆପଣଙ୍କୁ ମଧ୍ୟ ଚାଲିବାକୁ ପଡ଼ିବ। ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ବର୍ତ୍ତମାନ ଆପଣ ନିଜେ ମିଶିକି ଛାଡ଼ିଦେବେ ଏବଂ ତା ସାରିଦେବେ। ତା ସହିତ ଆପଣମାନଙ୍କ ଭିତରେ ଗୋଟେ ଭଲ କଥା ଆସିବ କି ଫିଲିଙ୍ଗସ୍, ରୋମାନ୍ସ, ଭାଇବ୍ସ ଟିକେ ଏକ୍ସଟ୍ରା ରୋମାଣ୍ଟିକ୍ ଆପଣ ହେବେ। ଦୂର ସ୍ଥାନକୁ ବୁଲି ଯାଇପାରନ୍ତି, ଡେଟିଂ ଚାଟିଂରେ ମଧ୍ୟ ଟାଇମ୍ ୱେଷ୍ଟ କରିପାରନ୍ତି, ବଟ୍ ଲକ୍ଷ୍ୟକୁ ଭୁଲନ୍ତୁ ନାହିଁ। ନିଜ ଲକ୍ଷ୍ୟ, ନିଜ କାମକୁ ଦେଖନ୍ତୁ, ଲଭ୍କୁ ଦେଖନ୍ତୁ। ଯଦି ଆଜି ଲକ୍ଷ୍ୟ ନ ପହଞ୍ଚି ପାରିବେ, କାଲି ସେଇ ଲଭ୍ ଆପଣଙ୍କ ପାଇଁ ନିନ୍ଦାର ମଧ୍ୟ କାରଣ ହେଇଯିବ। ଲଭ୍ କରନ୍ତୁ। ୟଙ୍ଗ ଜେନେରେସନ୍କୁ ମୁଁ ସମସ୍ତଙ୍କୁ କହୁଛି, ଲଭ୍ କରନ୍ତୁ। ଭଗବାନଙ୍କର ସୃଷ୍ଟିର ସବୁଠାରୁ ବଡ଼ ହେଉଛି ପ୍ରେମ, ସାତ୍ୱିକ ପ୍ରେମ ନିଶ୍ଚିନ୍ତ କରନ୍ତୁ, ବହୁତ ଭଲ ଅଛି। 26 ପରେ ଟିକେ ତୁ ତୁମେ ମା ଜଷ୍ଟ ଲଭ୍ରେ ଏମିତି ଛୋଟ ମୋଟ ହୁଏ, ଘଟିବ, କିନ୍ତୁ ବହୁତ ମାତ୍ରାରେ ମ୍ୟାନେଜେବୁଲ୍ ଲଭ୍ରେ ଅଛି। କଥା ହେବା ମ୍ୟାରେଡ୍ ଲାଇଫ୍, ଯଦି କହିବି କି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଆଗ ଅପେକ୍ଷା ସୁଧୁରିବାକୁ ଯାଉଛି। ଓକେ, ସନ୍ତାନ ପ୍ଲାନିଂ କରିପାରନ୍ତି, ଦୂର ସ୍ଥାନ ଯାତ୍ରା କରନ୍ତୁ, ବୁଲିଯାଆନ୍ତୁ। କୌଣସି ମନ କଥା ମନରେ ନ ରଖିକି ଭିତରେ କୌଣସି କଷ୍ଟ ହେଇଛି, ତାଙ୍କ ସ୍ୱାମୀଙ୍କର କଥା ହେଉ କି ସ୍ତ୍ରୀଙ୍କର ବାଣୀ କଷ୍ଟ ହେଇଛି, କହିଦିଅନ୍ତୁ। ଆପଣ ତାଙ୍କୁ କେତେ ମିସ୍ କରନ୍ତି, ଆପଣ ଫୋନ୍ରେ ଯଦି ଦୂରରେ ଅଛନ୍ତି ଫୋନ୍ରେ କହିଦିଅନ୍ତୁ, ୟା ଘରେ ଅଛନ୍ତି ମନ ଖୋଲି କହିଦିଅନ୍ତୁ। କାରଣ ରୋମାଣ୍ଟିକ୍ ଅନ୍ଦାଜରେ ଏ ମାସ ଆପଣଙ୍କୁ ଚାଲିବାକୁ ଯାଉଛି। ହଁ, ଦୁଇଟି ଚୁଡ଼ି ଗୋଟିଏ ଜାଗାରେ ଥିଲେ ଖନ ଖନ ସାଉଣ୍ଡ ଆସେ, ଏଥିରେ କୌଣସି ଭୁଲ ନାହିଁ, କିନ୍ତୁ ସାଉଣ୍ଡଟା ଘର ଭିତରେ ରହିବା ଦରକାର। କୌଣସି କଳି ଝଗଡ଼ା ହେଇଛି କିମ୍ବା ଛୋଟ କଥା କଥା ହେଇଛି, ନିଜ ଭିତରେ ସମାଧାନ କରିବା ଚେଷ୍ଟା କରନ୍ତୁ। କୌଣସି ତୃତୀୟ ବ୍ୟକ୍ତିକୁ ଇନଭଲ୍ଭ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଏ ସ୍ଥିତି ଅନ୍ୟ କେହି ଫାଇଦା ଉଠାଇ ଦେଇପାରନ୍ତି, ଯେଉଁଥିପାଇଁ କି ପରିବାର ଭିତରେ ମଧ୍ୟ ଅଶାନ୍ତି ହେବ। ଏବଂ ସ୍ୱାମୀଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଟିକେ ଚିନ୍ତାର କାରଣ ରହିବେ। ତାଙ୍କର ପର୍ସନାଲ୍ ଡେଭଲପ୍ ପାଇଁ ଆପଣଙ୍କ ହାତ ରହିବ। ଆପଣ ଧୀରେ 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 ତାଙ୍କ ଲାଇଫ୍ରେ ଡେଭଲପମେଣ୍ଟ କରିଚାଲିବେ। ଏହା ବହୁତ ଭଲ ଅଛି ଆପଣମାନଙ୍କ ପାଇଁ। ବାସ୍ ଟିକେ କେଉଁଠି 80% ଠିକ୍, 20% ନିଶ୍ଚିନ୍ତ ହଜବେଣ୍ଡ ୱାଇଫ୍ ରିଲେସନ୍ରେ ଟିକେ ଖଟମଟ ରହିବ। କଥା ହେବା ଏବେ, କଥା ହେବା ପରିବାର। ବିନା ପରିବାରରେ ଯେଉଁମାନେ ବଞ୍ଚିପାରନ୍ତି, ଆଇଦର ସେମାନେ ଭୂତ କିମ୍ବା ପଶୁ। ପରିବାରକୁ ନେଇ ସମସ୍ତେ ବଞ୍ଚିବା ଉଚିତ। ପରିବାର ସହିତ ସହିଲେ ଆମକୁ ବହୁତ ଆନନ୍ଦ ମିଳିଥାଏ। ତେଣୁ ପରିବାର ପାଇଁ କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଚିନ୍ତାର କାରଣ ଅଛି। କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ତାକୁ ମଧ୍ୟ ଟିକେ ଲକ୍ଷ୍ୟ ରଖନ୍ତୁ ଏବଂ ମୋବାଇଲ କେତେ ସମୟ ଦେଖୁଛନ୍ତି ତାକୁ ମଧ୍ୟ ଆପଣ ଟିକେ ଟାଇମ୍ ଦିଅନ୍ତୁ। ଆପଣଙ୍କ ଟାଇମ୍ ସହିତ ତାଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାହେଲେ ଆପଣଙ୍କ ପିଲାଙ୍କର ଜୀବନରେ ବହୁତ କିଛି ଖୁସି ଆସିବ। କିଛି ଲୋକ ବାହାରେ ମଧ୍ୟ ରହୁଛନ୍ତି, ପରିବାରଠାରୁ ଦୂର ରହୁଛନ୍ତି, ସେମାନଙ୍କ ପାଇଁ କହିବାକୁ ଚାହିଁବି କି ଆପଣମାନଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର କାରଣ ଅଛି। ମାଆଙ୍କର ଜଏଣ୍ଟ ପେନ୍ ହେଉ, ଆଖିର ପ୍ରୋବ୍ଲେମ୍ ହେଉ, ଯଦି ଅଛନ୍ତି ତାହେଲେ ଆପଣ ଡକ୍ଟର ପାଇଁ କନସଲ୍ଟ କରନ୍ତୁ ୟା ଟାଇମ୍ ବାହାର କରି ମାଆଙ୍କୁ ଟିକେ ସମୟ ଦିଅନ୍ତୁ, ନହେଲେ ଆପଣ ଆଗକୁ ନିଜେ ବିପଦରେ ପଡ଼ିବେ, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ କରି ବିପଦରେ ପଡ଼ିବେ। କିନ୍ତୁ ଯେତେବେଳେ ଗୁରୁ ଉଚ୍ଚରେ ଅଛନ୍ତି, ଆପଣଙ୍କୁ ବହୁତ କିଛି ସପୋର୍ଟ ମଧ୍ୟ ମିଳିଯିବ। ତେଣୁ ଭଲ ଡକ୍ଟର ଆପଣ ଖୋଜୁଛନ୍ତି, ଭଲ ମେଡ଼ିସିନ ଖୋଜୁଛନ୍ତି, ଆପଣଙ୍କୁ ସପୋର୍ଟେବୁଲ୍ ହେଇଯିବ। କିନ୍ତୁ ଏ ସମୟରେ ମାଆଙ୍କୁ ନେଇକି ଆପଣ ଟିକେ ଚିନ୍ତାର କାରଣ ରହିବ। ତେଣୁ ଆପଣଙ୍କ ମାଆଙ୍କୁ ତୁରନ୍ତ ମେଡ଼ିକାଲରେ ଦେଖାଇ ଦିଅନ୍ତୁ। କୁନି କୁନି ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଆପଣଙ୍କର ସପୋର୍ଟର ଜରୁରତ ଅଛି କି ସପୋର୍ଟ କରିନିଅନ୍ତୁ। ସେ ଫାଇନାନ୍ସିଆଲି ହେଉ ୟା ମେଣ୍ଟାଲି ହେଉ, ସପୋର୍ଟ କରିନିଅନ୍ତୁ। ଏବଂ ଆପଣ କାହାଠାରୁ ସାନ ଅଛନ୍ତି, ବଡ଼ ଭାଇଙ୍କ ସହିତ କୌଣସି ଝଗଡ଼ା ହେଇଥିଲା, ବଡ଼ ଭାଇ ସହିତ କିଛି ପ୍ରୋବ୍ଲେମରେ ଅଛନ୍ତି, ତାଙ୍କୁ ସପୋର୍ଟ କରିନିଅନ୍ତୁ, ବହୁତ ଭଲ ରହିବ। ପାରିବାରିକ କ୍ଷେତ୍ରରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ପକେଟ୍ ମଧ୍ୟ ଢିଲା ହୋଇପାରେ। ସେଥିପାଇଁ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ, ବରଂ ପରିବାର ପାଇଁ କିଛି କଲା ପରେ ପରେ ଆପଣ ବହୁତ ହି ଆନନ୍ଦ ପାଇବେ। କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ଆପଣ, ମୁଁ, ଆମେ ସମସ୍ତେ, ଯେ ଆମେ ସମସ୍ତେ କାମ ତ କରୁଛୁ, ବଟ୍ ଲକ୍ କେତେ ସପୋର୍ଟ କରୁଛୁ। ବିନା ଭାଗ୍ୟରେ ଦୁନିଆରେ କେହି କିଛି କରିନାହାନ୍ତି। ତ ସପୋର୍ଟ ଯଦି କହିବି, ଭାଗ୍ୟେଶ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଶନିଦେବ ମହାରାଜ, ଶନି ଆପଣଙ୍କର ଦଶମ ସ୍ଥାନରେ କର୍ମ ଘସରେ ଅଛନ୍ତି। କର୍ମବୀର ଆପଣ ହୁଅନ୍ତୁ, କର୍ମରେ ଆଗେଇ ଚାଲନ୍ତୁ। ତା ସହିତ ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି ବର୍ତ୍ତମାନ। ଦ୍ୱିତୀୟ ଘର କାହାର? ମନେ ରଖନ୍ତୁ, ଦ୍ୱିତୀୟ ଘର ହେଉଛି ଧନର, ବାଣୀର, କୁଟୁମ୍ବର। ଦେବଗୁରୁ ବୃହସ୍ପତି ସେଠି ଉଚ୍ଚରେ ଅଛନ୍ତି, ତ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବାକୁ ଯାଉଛନ୍ତି ଦେବଗୁରୁ ବୃହସ୍ପତି। ବହୁତ ଦିନରେ କିଛି ପ୍ଲାନିଂ ଥିଲା ବିଜନେସ୍ ପାଇଁ, ଇନଭେଷ୍ଟମେଣ୍ଟ ପାଇଁ, ଟ୍ରାଭେଲିଂ ପାଇଁ, ଫରେନ୍ ଟୁର୍ ପାଇଁ, ଯାହା ବି ଆପଣଙ୍କର ପ୍ଲାନିଂ ଥିଲା, ଦେବଗୁରୁ ବୃହସ୍ପତିଙ୍କର ଏଇ ମହାଗୋଚର 46 ଦିନ ପାଇଁ ଆପଣଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ଆଣିଦେଇପାରିବ। ବାସ୍ ଆପଣଙ୍କୁ ନିଜ ଭିତରେ କନଫିଡେଣ୍ଟ ଲେଭେଲକୁ ହାଇଲି ଗେନ୍ କରିବାକୁ ପଡ଼ିବ ଏବଂ ନିଜେ ନିଜ ପାଇଁ ଦୌଡ଼ିବାକୁ ପଡ଼ିବ, ନହେଲେ ଆପଣଙ୍କୁ କେହି ବି ସପୋର୍ଟ କରିପାରିବେ ନାହିଁ। ଦୁନିଆରେ କିଛି ବି କରିବାକୁ ହେଲେ ନିଜ ଭିତରେ ଆତ୍ମବିଶ୍ୱାସ, ଆତ୍ମଜ୍ଞାନ, ଆତ୍ମଚେତନା ଦରକାର। ଆପଣ ଆତ୍ମଚେତନାକୁ ଜଗାନ୍ତୁ କି because Devaguru Brihaspati second house ରହିକି ଆପଣଙ୍କୁ ବହୁତ ପାୱାର ଦେଉଛନ୍ତି। ତିନୋଟି ଦୃଷ୍ଟିରେ, ପଞ୍ଚମ, ସପ୍ତମ, ନବମ ଦୃଷ୍ଟିରେ ମଧ୍ୟ ବହୁତ ପାୱାର ଦେଉଛନ୍ତି। ଆଣ୍ଡ ଧନ ଘରେ ଅଛନ୍ତି, କିଛି ସେଭିଂର ପ୍ଲାନିଂ କରିପାରିବେ। ଇନଭେଷ୍ଟମେଣ୍ଟର ପ୍ରପର ପ୍ଲାନିଂ କରନ୍ତୁ ଆଉ ବହୁତ ଭଲ ରହିବ। ପଞ୍ଚମରେ ଶୁକ୍ର ମଧ୍ୟ ନିଜ ସ୍ୱକ୍ଷେତ୍ରରେ ଅଛନ୍ତି। ତ ଆପଣ କୌଣସି ଗାର୍ମେଣ୍ଟସ୍ ବିଜନେସ୍ କରୁଛନ୍ତି, ହୋଟେଲ ମୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ୟା ତ ଆପଣ କୌଣସି ଇଣ୍ଟେରିୟର ଡେକୋରେଟ୍ କରୁଛନ୍ତି, ଏଭ୍ରିଥିଙ୍ଗ ଆପଣଙ୍କର ସେଲ୍ସ ପରଚେସ୍ ପାଇଁ ଇଚ୍ଛା ଅଛି, ତା ମଧ୍ୟ ବହୁତ ଭଲ ରହିବ। ଲକ୍ ଆପଣଙ୍କୁ 95% ସପୋର୍ଟ କରୁଛି ଗୋଚର ଅନୁସାରେ। ଜାତକରେ ଯଦି ବହୁତ ଭଲ ସ୍ଥିତି ଅଛି, ଯାହା ଦଶା ମହାଦଶା ଏବଂ ଜାତକରେ ସବୁ ଗ୍ରହଙ୍କ ସ୍ଥିତି ଭଲ ଅଛି, that means A 46 days ଆପଣଙ୍କ ଲାଇଫରେ ବହୁତ କିଛି ଉନ୍ନତି ଆଣିବାକୁ ଯାଉଛି। ଲକ୍ ୱାଇଜ୍ ଫୁଲ୍ଲି ସପୋର୍ଟେଡ୍ ଆପଣଙ୍କୁ ଗ୍ରହ କରୁଛନ୍ତି ଗୋଚର ଅନୁସାରେ। ବାକି ଜାତକ ଦେଖାଇଲେ ବେଟର୍ ଆପଣ ଜାଣିପାରିବେ କ'ଣ ହେବ କ'ଣ ନାହିଁ, ଆହୁରି ଆପଣଙ୍କୁ ସପୋର୍ଟ ମିଳିବ। Don't miss the chance. ଏବେ କଥା ହେବା କର୍ମକ୍ଷେତ୍ର କଥା। କର୍ମକ୍ଷେତ୍ରରେ ଶନି ସ୍ୱୟଂ ଅଛନ୍ତି, ଦଶମ ଘରେ ଶନି ଅଛନ୍ତି। ଶନିଙ୍କର ଗୁଣ ହେଉଛି ମଣିଷକୁ ସଚ୍ଚୋଟ ବନାନ୍ତି, ମଣିଷକୁ ନିଷ୍ଠାବାନ, କର୍ତ୍ତବ୍ୟବାନ ବନାନ୍ତି। ଆଉ ଶନି ଆପଣଙ୍କୁ ନିଷ୍ଠାବାନ, କର୍ତ୍ତବ୍ୟବାନ, କର୍ତ୍ତବ୍ୟ ପରାୟଣ ବନେଇବେ। ତା ସହିତ ବହୁତ ହି ଚିଡ଼ଚିଡ଼ା ମଧ୍ୟ କରିଦେବେ ବେଳେବେଳେ। ଶନିଙ୍କର ଏ ମଧ୍ୟ ଗୁଣ ଅଛି। କିନ୍ତୁ ଗୁରୁଙ୍କର ଦୃଷ୍ଟି ମଧ୍ୟ ବୁଲିକି ଶନିକି ପଡ଼ୁଛି, ନାଇନ୍ଥ ଦୃଷ୍ଟି ପଡ଼ୁଛି। ତ ଶନିଙ୍କ ଗୁରୁଙ୍କ ଦୃଷ୍ଟି, ଓକେ, ଦଶମେଶଙ୍କ ଦୃଷ୍ଟି ଦଶମ ଘରକୁ ଶନିଙ୍କ ସହିତ, ଏଠି ଗୁରୁ ସୌରୀ ଯୋଗ ବନିଯାଏ। ଯେତେବେଳେ ଗୁରୁ ସୌରୀ ଯୋଗ ବନୁଛି, ଆପଣଙ୍କର କର୍ମକ୍ଷେତ୍ରରେ କାର୍ମିକ ଆପଣ ହେବେ। ଶନି ହେଉଛନ୍ତି କର୍ମର କାରକ, ଗୁରୁ ହେଉଛନ୍ତି ଧର୍ମର, ଶିକ୍ଷାର, ବିବେକ, ବୁଦ୍ଧି, ଜ୍ଞାନର କାରକ, ମ୍ୟାନେଜମେଣ୍ଟର କାରକ। ଆପଣ ସର୍ଭିସ୍ ପ୍ରୋଭାଇଡ଼ର, ଆପଣ କେଉଁଠି ମ୍ୟାନେଜର ଅଛନ୍ତି, ଭଲ କିଛି ମ୍ୟାନେଜ୍ କରୁଛନ୍ତି, ଆପଣଙ୍କର ଟେକ୍ନିକ୍, ଆପଣଙ୍କର କହିବାର ଶୈଳୀ, ଆପଣଙ୍କର ବୁଝେଇବାର ଶୈଳୀ, ଟିମ୍ ଲିଡ଼ିଂର ଶୈଳୀ ବହୁତ ହି ବଢ଼ିଆ ରହିବ। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଏ ସମୟରେ ବହୁତ ଭଲ ଅଛି। ମନପସନ୍ଦର ଜବ୍ ମିଳିବା ଏବଂ କିଛି ଜବ୍ରେ ଉନ୍ନତି କରିବା, ପଦୋନ୍ନତି କରିବା, ସିନିୟର ବସ୍ ରିଲେସନ୍ ଭଲ ରଖିବା ବହୁତ ଭଲ ରହିବ। ହଁ, କଷ୍ଟ କରିବାକୁ ପଡ଼ିବ, ଏହା ମଧ୍ୟ ସତ୍ୟ କି ଆପଣ ସମସ୍ତଙ୍କୁ ବହୁତ ସାରେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ହାର୍ଡ଼ୱାର୍କ ମଧ୍ୟ ଆପଣ କରନ୍ତୁ। ଏ ସମୟରେ ନିଜ କଷ୍ଟକୁ ଭୁଲି ଯାଆନ୍ତୁ, because କିଛି ପାଇବାକୁ ହେଲେ ମଧ୍ୟ କିଛି କଷ୍ଟ ସହିବାକୁ ପଡ଼େ। ଆଣ୍ଡ ଏ ସମୟରେ ସହିଯାଆନ୍ତୁ, ଆଗକୁ ବେଟର୍ ଲାଇଫ୍ ଆପଣ ବଞ୍ଚିପାରିବେ। ଯେକୌଣସି କ୍ଷେତ୍ରରେ ଆପଣ ଲେକ୍ଚର ଅଛନ୍ତି, ଟିଚର ଅଛନ୍ତି, ଆପଣ କୌଣସି କ୍ଷେତ୍ରରେ ଅଛନ୍ତି, ଧନ କିଛି ସେଭିଂ ହେବ, ଇନକମ୍ ମଧ୍ୟ ଗେନ୍ କରିବେ ଆପଣମାନେ। ଧୀରେ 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 ଧନ ବୃଦ୍ଧି ହେବ। ଲକ୍ ଆପଣଙ୍କୁ ଫୁଲ୍ଲି ସପୋର୍ଟ କରୁଛି। କାର୍ମିକ କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ୱାର୍କ ଫିଲ୍ଡରେ ଆପଣ ବହୁତ ଆଗକୁ ଯିବେ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଷ୍ଟ୍ରିଟ୍ ଫୁଡ୍ ବିଜନେସ୍ କରୁଛନ୍ତି, ୟା ତ ଆପଣ ବିଜନେସ୍ ଟାଇକୁଣ୍ଡୋ, ଫାଇଭ୍ ଷ୍ଟାର ହୋଟେଲ ମାଲିକ ହୁଅନ୍ତୁ କି ଷ୍ଟ୍ରିଟ୍ ଫୁଡ୍ ବିଜନେସ୍ ମାଲିକ ହୁଅନ୍ତୁ, ବିଜନେସ୍ ଅଲରେଡ଼ି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍, ପାହାଚ ବାଇ ପାହାଚ ଆପଣ ଚଢ଼ିବେ, ବହୁତ ଆଗ ଅପେକ୍ଷା ଲାଭ କରିବେ। ଇନଭେଷ୍ଟମେଣ୍ଟର ପ୍ରପର ଆଇଡ଼ିଆସ୍ ମୁଣ୍ଡକୁ ଆସିବ, ଯେଉଁଥିରେ କି ଆପଣମାନେ ଧନ ସେଭିଂ କରିବେ ଏବଂ ନୂଆ କିଛି ଆଗକୁ ଇନଭେଷ୍ଟ ମଧ୍ୟ ପ୍ଲାନିଂ କରିବେ ବିଜନେସ୍କୁ ନେଇକି। ଇଏ ଥିଲା ସଂକ୍ଷେପରେ ସମସ୍ତଙ୍କ ପାଇଁ ମାସିକ ରାଶିଫଳ ମିଥୁନ ରାଶି ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଚ୍ୟାନେଲ୍ କରିନିଅନ୍ତୁ। ଏବଂ ସମସ୍ତଙ୍କୁ ଗୋଟେ କଥା କହିଛି, ଏଇଟା ହେଉଛି ଆପଣଙ୍କର ଗୋଚର ଫଳ, ଓକେ। ଆଣ୍ଡ ଆଉ ଗୋଟେ ହେଉଛି ଜାତକ, ଯେଉଁଟାକି ଆପଣଙ୍କର ବ୍ଲୁ ପ୍ରିଣ୍ଟ, ଆପଣଙ୍କ ପୂର୍ବଜନ୍ମର କର୍ମକୁ ନେଇକି ଜାତକ ବନା ହେଇଛି। ସେଥିରେ ମଧ୍ୟ ଆପଣଙ୍କର ସବୁ ପଏଣ୍ଟ ବାଇ ପଏଣ୍ଟ ଅଛି। ଆପଣ ଜାତକରେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, କୌଣସି ଭଲ ଜ୍ୟୋତିଷ, ଭଲ ପଣ୍ଡିତକୁ ଦେଖିପାରିବେ, ଯିଏ ଆପଣଙ୍କ ଫେଭରେଟ୍। ଆଟ୍ ଫାଷ୍ଟ ମନେ ରଖନ୍ତୁ, ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ସହିତ ଦେଖିଲେ ଆପଣଙ୍କୁ ସାଟିସ୍ଫାଏଡ଼୍ ଲାଗିବ ମେଣ୍ଟାଲି, ତାହେଲେ ଆପଣମାନେ ମୋତେ ଭାବୁଛନ୍ତି ମୁଁ ଆପଣଙ୍କ ଯୋଗ୍ୟ ବୋଲି, ତାହେଲେ ମୋତେ କନସଲ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବାକୁ ପଡ଼ିବ, ୟା ତ SMS କଲେ ବହୁତ ବେଟର୍ ହେବ ଆପଣ ସମସ୍ତଙ୍କ ପାଇଁ। ନିଜର date of birth, time and place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ତାଳପତ୍ର, କମ୍ପ୍ୟୁଟର, ଯେକୌଣସି ଜାତକ ଅଛି, ଜାତକର ଫଟୋ ଦେଇପାରିବେ। କିଛି ନାହିଁ, ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆପଣଙ୍କ ପାଇଁ ଏଥି ମଧ୍ୟ କିଛି ପାଣ ଲାଗିବ। ନୂଆ ପିଲାଙ୍କ ଜାତକ ବନେଇନାହାନ୍ତି, ବହୁତ ଲୋକଙ୍କ ଜାତକ ନାହିଁ, ଆପଣଙ୍କର 50 ପେଜ୍ର ଜାତକ କମ୍ପ୍ୟୁଟର ପ୍ରିଣ୍ଟିଂ ଆକୁରେଟ୍ ପ୍ରେଡ଼ିକ୍ସନ୍ ସହିତ ଜାତକ ମଧ୍ୟ ପାଇପାରିବେ। ଏବଂ କିଛି ନାହିଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମନେ ଅଛି ଓନ୍ଲି, ଆପଣ ନ୍ୟୁମରୋଲୋଜି ମାଧ୍ୟମରେ ଆପଣ ଜୀବନର ବହୁତ ସାରା ସମସ୍ୟା ଦେଖିପାରିବେ। 50 ପେଜ୍ର ମଧ୍ୟ PDF file ପାଇପାରିବେ, but it's a completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼େ, because ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼େ। ପର୍ସନାଲ୍ ଜାତକ ଆନାଲାଇଜ୍ କଲେ ସମୟ ମଧ୍ୟ ବହୁତ ଲାଗେ ଏବଂ ପ୍ରତ୍ୟେକ ଟିକ୍ ଟିକ୍ ଜିନିଷ ଦେଖିକି ମୁଁ ଆପଣଙ୍କୁ ପ୍ରେଡ଼ିକ୍ସନ୍ କରିଥାଏ। ମୁଁ ରେମିଡ଼ିଜ୍ ବହୁତ ସିମ୍ପଲ୍ କହିଥାଏ, ଆପଣ ଭକ୍ତିରେ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳ ହେବାର କେହି ଅଟକେଇ ପାରିବେ ନାହିଁ। ଏହା ମଧ୍ୟ ବାସ୍ତବିକ ସତ୍ୟ। ଗୁରୁଙ୍କ ପାଖରେ ଶରଣାପନ୍ନ, ଜୀବନ ସୁଖ ସୁନ୍ଦରମୟ ହେବ। ଏବେ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ କ'ଣ କଲେ ପ୍ରତିକାର ଆପଣଙ୍କୁ ଏ ମାସରେ ବହୁତ ଭଲ ରହିବ। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ। ଗଣେଶ ପାଖରେ 108 ଲଡ଼ୁ ଭୋଗ ଲଗାନ୍ତୁ, because ବୁଧ ଅଛନ୍ତି, ସିକ୍ସ ହାଉସ୍ରେ ଅଛନ୍ତି। ବୁଧଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। କୁନି କୁନି ପିଲାକୁ କିଛି ଖାଦ୍ୟ ଦିଅନ୍ତୁ, ଲଡ଼ୁ ଭୋଗ ଦିଅନ୍ତୁ, ବହୁତ ଭଲ ମଧ୍ୟ ରହିବ ସମସ୍ତଙ୍କ ପାଇଁ। ତା ସହିତ ଆପଣ ଗୁରୁବାର ଦିନ ଘରେ ଗଙ୍ଗା ଜଳରେ ଟିକେ ଘରକୁ ପୋଛନ୍ତୁ। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ଦୀପଟି ଜାଳନ୍ତୁ। ଶୁକ୍ରବାର ଦିନ ଗାଈମାନଙ୍କୁ କିଛି ଚାରା ଦିଅନ୍ତୁ, କିଛି ଖାଦ୍ୟ ଦିଅନ୍ତୁ। ଶୁକ୍ର ଆହୁରି ଷ୍ଟ୍ରଙ୍ଗ ହେବେ ଆପଣମାନଙ୍କ ପାଇଁ। ଲଭ୍ କ୍ଷେତ୍ରରେ ହେଉ, ସନ୍ତାନ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ପାଠପଢ଼ାରେ ହେଉ, ବହୁତ ବଢ଼ିଆ ହେବ। ପଞ୍ଚମ ଘରେ ଶୁକ୍ର ଅଛନ୍ତି। ମାଛମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ ନିଜ ହାତରେ, ବହୁତ ଭଲ ରହିବ। ଆକ୍ୱାରିୟମ୍ ମାଛ ନୁହେଁ, ଯେଉଁମାନେ ଗଡ଼ିଆରେ ମାଛ ଅଛନ୍ତି ସେମାନଙ୍କ ପାଇଁ ଦିଅନ୍ତୁ, ନଦୀ ମାଛ ଦିଅନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ମାସିକ ରାଶିଫଳ ମିଥୁନ ରାଶି ପାଇଁ। ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେଲି। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରି ବହୁତ ଭଲ ପାଇବା ଦେବେ ଏବଂ ବହୁତ ସାରା ସେୟାର କରିନେବେ। ତାହେଲେ ମୁଁ ଆପଣମାନଙ୍କର ଆହୁରି ମଧ୍ୟ ରିସର୍ଚିଂ ଭିଡ଼ିଓ ଆଣିବି ଭାଗ୍ୟ କୁହେ ଚ୍ୟାନେଲ୍ ମାଧ୍ୟମରେ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ଚିନ୍ତା ଚେତନା, ଆତ୍ମଶକ୍ତି, ଆତ୍ମବିଶ୍ୱାସକୁ ବହୁତ ବଢ଼ାଇ ନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।